ଦୁର୍ଗମ ପାହାଡ଼ି ଇଲାକାର ମଦର ଟେରେସା ରୁପୁଲି ଜାକକା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ରାୟଗଡ଼ା ବ୍ଲକର ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଥିବା 18 ଖଣ୍ଡ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ସେବା ଯୋଗାଇ ଆସୁଛନ୍ତି ସେ। ସେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ତ କାହାକୁ ସରକାରୀ ଯୋଜନାରେ ସାମିଲ କରାଇବାରେ ବ୍ରତୀ ବୋଲି ପ୍ରକାଶ କରିଛନ୍ତି ରୁପୁଲି ଏବଂ ଏଥିରେ ତାଙ୍କୁ ଅପାର ଆନନ୍ଦ ଦେଇଥାଏ ବୋଲି କହିଛନ୍ତି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ହଲୁଆ ପଞ୍ଚାୟତ ବିଦ୍ୟାଳୟ ସାହିର ରୁପୁଲି ଜାକକା ଦିନେ ସେ ସରକାରୀ ସୁବିଧା ନ ପାଇବା ଯୋଗୁଁ ନିଜର ସ୍ୱାମୀକୁ ହରାଇଥିଲେ। ସେହି ଦିନଠାରୁ ନିଜ ଭଳି କେହି ଅସୁବିଧାରେ ନ ପଡ଼ନ୍ତୁ ଏହା ଭାବି ସେ ସମାଜସେବା କରିବା ପାଇଁ ଅଣ୍ଟା ଭିଡ଼ିଥିବା ପ୍ରକାଶ କରିଛନ୍ତି।
ଆମର ବିଧବା ଭତ୍ତା ଆଉ ନ ପାରିବା ଲୋକ, ଉଠି ନ ପାରିବା ଲୋକ ବ୍ୟାଙ୍କରେ ପଠାଇ ଦେଇଛନ୍ତି ପଇସା ପାଇଁ, ପେନସନ୍ ପାଇଁ। ସେଥିପାଇଁ ତାର ନାତୁଣୀ କି ଝିଅକି ଥିଲେ ତାର ବଦଳି ନେଇ ଯାଇକିନା ଉଠାଇ ଦେଇଛି। କେତେ ପାପ ଲାଗୁଛି, କେତେ ଉଠି ପାରୁନାହିଁ କି କେତେ ଜଣ ମରି ଯାଉଛନ୍ତି ପଇସା ନ ପାଇକିନା। ସେଥିପାଇଁ ବି ଆମେ କହି ବ୍ୟାଙ୍କ ବାଲାମାନଙ୍କୁ କହିକିନା ଉଠାଇ ଦେଉଛି। ତାପରେ ଦେଉଛନ୍ତି ମୋତେ ଦେଖିକିନା ମୋର ସାକ୍ଷୀ ପ୍ରମାଣ କରିବେ କରି ମୁଁ ଦସ୍ତଖତ କଲେ ପଇସା ଦେଉଛନ୍ତି। ଆଉ କେତେ ଜଣ ମରିଗଲାଣି। ତାପରେ ଆଉ ମୁଁ ଗୁମା ପଞ୍ଚାୟତ ବି କରିଦେଇଛି, କାର୍ଲି, କୁସାବାଡ଼ି, ତାପରେ କେତେ କେତେ ଏରିଆରେ। ତାପରେ ଆମର ଗାଁ 18 ଖଣ୍ଡ ଜିଲ୍ଲା, କୁଡ଼ାପାଡ଼ି, କଳାପାଡ଼ି, ଜପାକାଲୁ, ଉପରେ ସାଙ୍ଗସି, ତଳେ ସାଙ୍ଗସି। ଆଉ କଳା ଚାଉଳ ପାଇଁ ଚାଉଳ ନ ଚଳିଥିଲେ ମୁଁ ବି ଚଳାଇ ଦେବାକୁ ଯିବି ଏ ବ୍ଲକ ଅଫିସରେ ସବ୍ ଇନ୍ସପେକ୍ଟର ପାଖରେ। ସେଥିପାଇଁ ଆଉ ଚଳାଇ ଦେବେ 2 ମାସ 3 ମାସ ବର୍ଷେଠୁ ବର୍ଷେ ବି ହେଇଯାଉଛି ଆସୁନି। ତାପରେ ମୁଁ ଗଲେ ଚଳାଇ ଦେଲେ କେତେ ଜଣ ଅଛନ୍ତି ପଇସା ପାଉ ହଁ ଚାଉଳ ପାଉଛନ୍ତି, ତାର ମାନଙ୍କୁ ସବୁ ଆଧାର କାର୍ଡ଼ ଜେରକ୍ସ କରି ନେଇଯାଉଛି। ତାପରେ ଚଳାଇ ଦେଉଛନ୍ତି ସବ୍ ଇନ୍ସପେକ୍ଟର।
କିଭଳି ଦୁର୍ଗମ ଇଲାକାରେ ବସବାସ କରୁଥିବା ଲୋକେ ସରକାରୀ ଯୋଜନାରେ ସାମିଲ ହୋଇ ସମସ୍ତ ସୁବିଧା ପାଇପାରିବେ ନିଜର ଅହରହ ଚେଷ୍ଟା ଜାରି ରଖିଛନ୍ତି ସେ। 31 ବର୍ଷ ବୟସରୁ ପାହାଡ଼ି ଇଲାକାର 18 ଖଣ୍ଡ ଗାଁକୁ ଗାଁ ବୁଲି ନିସ୍ୱାର୍ଥ ସେବା ଯୋଗାଇ ଆସୁଛନ୍ତି ସେ। ଇତିମଧ୍ୟରେ ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ଲୋକଙ୍କୁ ସେବା ଯୋଗାଇବାରେ ସେ ଥକି ଯାଇନାହାନ୍ତି। ଜୀବନରେ ପ୍ରାଣ ଥିବା ଯାଏ ଲୋକଙ୍କୁ ସେବା ଯୋଗାଇ ଚାଲିଥିବେ ବୋଲି ସେ ହସି ହସି ପ୍ରକାଶ କରିଛନ୍ତି। ପ୍ରତିଦିନ ନିଜର ନିତ୍ୟକ୍ରମ ସାରି ସକାଳ 9ଟାରୁ ଘରୁ ବାହାରି ଯାଆନ୍ତି ସେ ଏବଂ ଗାଁକୁ ଗାଁ ବୁଲି ସନ୍ଧ୍ୟାରେ ଫେରନ୍ତି। କାହାର ବାର୍ଦ୍ଧକ୍ୟ ଭତ୍ତା, ଜନ୍ମ ଓ ମୃତ୍ୟୁର ପ୍ରମାଣପତ୍ର ତ ଆଉ କାହାର ଆବାସ ଯୋଜନାରେ ଘର ଖଣ୍ଡେ ଏବଂ କାହାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନଥିବା ତଥା ନାଁ କଟିଥିବା ହିତାଧିକାରୀଙ୍କ ନାମକୁ ପୂର୍ଣ୍ଣ ସାମିଲ କରିବା ନେଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି ଜଣାଇଥାନ୍ତି।
ସେ ତ ଆମ ସ୍କୁଲ ଆଗରେ ରହୁଛନ୍ତି। ସେ ସବୁବେଳେ, ଆମେ ତ ତାଙ୍କୁ ଏମିତି ବି ଟାଉନରେ ସବୁବେଳେ ଦେଖୁ, ବ୍ଲକ ଛକରେ ଦେଖୁ କି କଲେକ୍ଟର ଅଫିସ ପାଖରେ ଦେଖୁ। ପ୍ରଥମେ ଆମେ ଜାଣିନଥିଲୁ କାହିଁକି ବୁଲୁଛନ୍ତି। ପରେ ଜାଣିବାକୁ ଚାହିଁଲୁ ଯେ ସେ ସମସ୍ତଙ୍କର କାମ କରିବା ପାଇଁ ଯାଉଛନ୍ତି। କାହାର ବାର୍ଦ୍ଧକ୍ୟ ଭତ୍ତା ହେଉନି କି କାହାର ଇନ୍ଦିରା ଆବାସ ଘର ମିଳୁନି, ସେ ସେଇ କାମରେ ସବୁବେଳେ ଯାଉଛନ୍ତି। ସ୍କୁଲରେ ବି ପିଲାମାନେ ଯେତେବେଳେ ଆମର ପାଚେରୀ ଚଢ଼ିକିରି ଗଛ ଭାଙ୍ଗି ଭୁଙ୍ଗି ଦେଉଛନ୍ତି କି ଇଏ କରୁଛନ୍ତି, ସେମାନଙ୍କୁ ସେମାନେ ପାଟିତୁଣ୍ଡ କରନ୍ତି। ବିଦ୍ୟାଳୟ ଆଗଟି ସଫା ନ ରଖିଲେ ତା ପାଇଁ ବି ସେମାନେ କୁହନ୍ତି ସବୁବେଳେ, ସେ ସବୁବେଳେ କୁହନ୍ତି। ଆଉ ସେ ବହୁତ ଭଲ ଲୋକ, କିଛି ଅସୁବିଧା ହେଲେ ସମସ୍ତଙ୍କର ଖବର ବୁଝନ୍ତି।
ତ ଖୁସିର ବିଷୟ କି ଆମ ହଲୁଆ ଗ୍ରାମ ପଞ୍ଚାୟତର ଜଣେ 75 ବର୍ଷର ମହିଳା, ମାନେ ବାର୍ଦ୍ଧକ୍ୟ ବୟସରେ ବି ସିଏ ମାନେ ଲୋକଙ୍କର ଅସୁବିଧାକୁ ବୁଝିକି ସିଏ ଜିଲ୍ଲାକୁ ଯାଇକି ସେ ସମସ୍ତଙ୍କର କଥା ମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। କହିବାକୁ ଗଲେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସବୁ ଲୋକ ଯାଇକି ଅଫିସରେ ନିଜର ଅସୁବିଧା କହିବା ପାଇଁ କେହି ବି ସମର୍ଥ ନଥାନ୍ତି। କିନ୍ତୁ ସିଏ କ'ଣ କରନ୍ତି, ସମସ୍ତଙ୍କ ଘରକୁ ଯାଆନ୍ତି। କାହାର କ'ଣ ଅସୁବିଧା ହେଇଛି, ସେ ପାଖ ପଡ଼ିଶା ହଉ କି ଦୂର ଜାଗା ହଉ, ସେ ନିଜେ ଚାଲି ଚାଲି ଯାଆନ୍ତି। ଆଉ ତାଙ୍କ ଘରେ ସବୁବେଳେ ଆମେ ଦେଖୁ, ଆମ ସ୍କୁଲ ଆଗଟା ତ ତାଙ୍କ ଘର, ସବୁବେଳେ 5-7ଟା ଲୋକ ଆସି ବସିଥାନ୍ତି ଆଉ ତାଙ୍କ ଅସୁବିଧା ସବୁ କୁହନ୍ତି। ଆଉ ସିଏ ପୁଣି ଯେତେବେଳେ ସେ ଅସୁବିଧା ଦେଖନ୍ତି, ସେ ନିଜେ ଯାଆନ୍ତି ଟାଉନକୁ, ଅଫିସ ଅଫିସ ବୁଲିବେ। ତାଙ୍କ ପାଖରେ ଅଟୋ ଭଡ଼ା ନଥାଉ କି ଗାଡ଼ି ପାଇଁ ମାନେ ପଇସା ନଥାଉ, ସିଏ କିନ୍ତୁ ସେ ଚାଲି ଚାଲିବେ, ସେ କାମ କେମିତି ହେବ, ସୁବିଧା କେମିତି ଲୋକ ପାଇବେ, ସେଇ କଥା ସେ ବୁଝନ୍ତି।
ରୁପୁଲିଙ୍କୁ ନେଇ ଅଞ୍ଚଳବାସୀ ଗର୍ବିତ ମନେ କରୁଥିବା ପ୍ରକାଶ କରିଛନ୍ତି। ସେ ଯେକୌଣସି ସମସ୍ୟା ହେଲେ ସେମାନେ ରୁପୁଲିଙ୍କ ନିକଟରେ ପହଞ୍ଚି ସାହାଯ୍ୟ ମାଗୁଥିବା ଜଣାଇଛନ୍ତି। ରୁପୁଲିଙ୍କ ପରିବାର କହିଲେ ଗୋଟିଏ ଝିଅ, ନାତି ଏବଂ ନାତୁଣୀକୁ ମିଶାଇ ମୋଟ 4 ଜଣ ସଦସ୍ୟ।
ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ସରକାରୀ ସୁବିଧା କହିଲେ ମାସିକ 20 କେଜି ପିଡିଏସ୍ ଚାଉଳ ଏବଂ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ସେଥିରେ ସୁଖେ ଦୁଃଖେ ସଂସାର ଚଳୁଥିବା ପ୍ରକାଶ କରିଛନ୍ତି ରୁପୁଲି। ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରୁପଲିଙ୍କ ନିସ୍ୱାର୍ଥ ଏବଂ ନିଷ୍କପଟ ସମାଜ ସେବା ପାଇଁ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଛନ୍ତି। ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।